Hello everyone, welcome back to Siddharth Teaching YouTube channel. ତ କେମିତି ଅଛ ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଏମ୍ଆଇଏଲ୍ର, ଓକେ, ଏମ୍ଆଇଏଲ୍ର ଗଦ୍ୟ ବିଭାଗର 2-3 ମାର୍କ। ଓକେ, ଏମ୍ଆଇଏଲ୍ର ଗଦ୍ୟ ବିଭାଗର 2 ମାର୍କ ଏବଂ 3 ମାର୍କ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ବିଲକୁଲ ବି କେହି ସ୍କିପ୍ କରନ୍ତୁନି। ପୁରା 100% ଏଠି ସିଲେକ୍ସନ୍ ଦିଆଯିବ। କିନ୍ତୁ ମୁଁ ଭିଡ଼ିଓ ଫାର୍ଷ୍ଟରେ ହିଁ କହି ରଖିବାକୁ ଚାହୁଁଛି କି ମୁଁ ପ୍ରତି ଭିଡ଼ିଓରେ କହେ, ଯେ ମୋର ପ୍ରତି ଭିଡ଼ିଓ ଦେଖେ ନା, 2 ମାର୍କ ଆନାଲାଇସିସ୍ କରିବା ପାଇଁ ହେଲା, 2 ମାର୍କକୁ କାଢ଼ିବା ପାଇଁ ବହୁତ ସମୟ ଆଉ 2 ମାର୍କକୁ ସିଲେକ୍ସନ୍ କରିବା ପାଇଁ ବହୁତ କଷ୍ଟ ଲାଗିଥାଏ। କାରଣ 2 ମାର୍କ ବହୁତ ସର୍ଟ କ୍ୱଶ୍ଚିନ୍ ନା, ସେ ଚାପ୍ଟର ଭିତରୁ କେଉଁ କୋଣରୁ ବି ପକେଇଦେବ 2 ମାର୍କ ହେଲା। ତ ସେ ଚାପ୍ଟର ଭିତରୁ କେଉଁ କୋଣରୁ ବି ପକେଇଦେବ, କିଛି କହିପାରିବାନି କି ଯେ ଆମେ ଯେଉଁ 2 ମାର୍କ ସିଲେକ୍ସନ୍ ଦେଉଛୁ ତାହା ଆସିଛି ହିଁ ଆସିଛି ବୋଲି। କିନ୍ତୁ ଗୋଟେ ହୋପ୍ କି ଯେ ଆମେ 100% ସିଲେକ୍ସନ୍ ନେଉଛୁ ଯେହେତୁ ଆସିବ ମିନ୍ସ ଆସିବ ହେଲା। ତ ଯେତିକି ସିଲେକ୍ସନ୍ ଦେଉଛି 2 ମାର୍କର, ସେତିକି ପଢ଼ ହେଲା, ପ୍ଲସ୍ VST ଗୁଡ଼ିକ ଆଟେଣ୍ଡ କର। ଓକେ, ତାପରେ ପ୍ଲସ୍ ଯଦି ଆଉ ପାରୁଛ, ତମେ କନସେପ୍ଟ କ୍ଲିୟର ହୁଅ। କନସେପ୍ଟ ବେସିସ୍ କ୍ୱଶ୍ଚିନ୍ ଆସେ ଏକ୍ଜାମରେ, କନସେପ୍ଟ ମେନ୍ କ୍ଲିୟର ହୁଅ ହେଲା। କନସେପ୍ଟ ମେନ୍ କ୍ଲିୟର ହେବାର ଅଛି 1 ମାର୍କ 2 ମାର୍କ କ୍ୱଶ୍ଚିନ୍ ପାଇଁ। ହଁ, 3 ମାର୍କ ଯେଉଁ ସିଲେକ୍ସନ୍ ଦେବୁ ସେ ଭିତରୁ ଆସିବ, ଆଉ ଲଙ୍ଗ କ୍ୱଶ୍ଚିନ୍ ଯେଉଁ ସିଲେକ୍ସନ୍ ଦେବୁ ସେ ଭିତରୁ ଆସିବ ସତ, କିନ୍ତୁ 1 ମାର୍କ 2 ମାର୍କ କନସେପ୍ଟ କ୍ଲିୟର ହେବାକୁ ପଡ଼ିବ। ବାରମ୍ବାର କହୁଛି, ପ୍ରତି ଭିଡ଼ିଓରେ କହୁଛି ହେଲା। ତ 1 ମାର୍କ ଏବଂ 2 ମାର୍କ ପାଇଁ କନସେପ୍ଟ କ୍ଲିୟର ହେବାକୁ ପଡ଼ିବ। 3 4, ସରି, 3 ମାର୍କ ଆଉ ଲଙ୍ଗ କ୍ୱଶ୍ଚିନ୍ ଆସିବ, କିଛି ଟେନସନ୍ ନେବାର ନାହିଁ। କିନ୍ତୁ 1 ମାର୍କ 2 ମାର୍କ ଆମେ ସିଲେକ୍ସନ୍ ଦେଉଛୁ ସତ, କିନ୍ତୁ କନସେପ୍ଟ କ୍ଲିୟର ହୁଅ, ସିଲେକ୍ସନ୍ ଆଟେଣ୍ଡ କର, ପ୍ଲସ୍ VST attend କର, ପ୍ଲସ୍ କନସେପ୍ଟ କ୍ଲିୟର ହୁଅ। ମିନ୍ସ ଯେଉଁ ତୁମର ଚାପ୍ଟର ରହିଛି ତାର ସାରାଂଶ ପୁରା ଜାଣିଥିବାର ଅଛି, କେଉଁଠି କେତେବେଳେ କ'ଣ ହେଇଛି। ତାହେଲେ ଆମେ 1 ମାର୍କ ସବୁ ଗୋଟେ ବି ସ୍କିପ୍ ଆମେ କରିବାନି, 1 ମାର୍କ ସବୁ ଆଉ 2 ମାର୍କ ସବୁ ଆମେ କରିଦେଇ ପାରିବା ହେଲା। ତ ଚାଲ ବିନା ଡେରି କରିକି ସିଲେକ୍ସନ୍ କ୍ୱଶ୍ଚିନ୍ ଆରମ୍ଭ କରୁଛି। ଏମ୍ଆଇଏଲ୍ର ଅଲରେଡ଼ି ମୁଁ ଲଙ୍ଗ କ୍ୱଶ୍ଚିନ୍ ଦେଇଦେଇଛି, ଗଳ୍ପର ଲଙ୍ଗ ଆସିବନି। ଯେଉଁମାନେ ଗଳ୍ପର ଲଙ୍ଗ ଦିଅ କହୁଛ, ଗଳ୍ପର ଲଙ୍ଗ ଆସିବନି। ଗଦ୍ୟର ଲଙ୍ଗ ଦେଇଦେଇଛି, ପଦ୍ୟର ବି ଲଙ୍ଗ ଦେଇଦେଇଛି ପ୍ରଥମ ଭିଡ଼ିଓ ହେଲା। ତ ସେଇଟା ଯିଏ ଦେଖିନ ଯାଇକି ଦେଖିଦିଅ। ଏବଂ ପଦ୍ୟ ବିଭାଗର 2-3 ମାର୍କ ବି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ପଦ୍ୟର 2-3 ମାର୍କ ଯାଇକି ଦେଖ। ତ ଏଇଟା ହେଉଛି ଗଦ୍ୟର 2-3 ମାର୍କ। ଆର ଠିକ୍ ନେକ୍ସଟ ଭିଡ଼ିଓରେ ଆମେ ପଦ୍ୟର, ସରି, ଗଳ୍ପ ବିଭାଗର 2-3 ମାର୍କ ଆଣିଦେବା, ତାହେଲେ ଆମର ଗଦ୍ୟ ପଦ୍ୟ ଗଳ୍ପ ଶେଷ। ବାକି ରହିଲା ବ୍ୟାକରଣ, 1 ମାର୍କ ଯାକ ଆସିବ, ଆଲୋଚନା କରିଦେବା। ଆଉ ଯେଉଁ ନୂଆ ଏଡ଼୍ ହେଇଛି ଆମର କିଛିଟା ଚାପ୍ଟର, ତାର ବି ଖାଲି 1 ମାର୍କ ଆସିବ, ବେଶୀ କିଛି ନାହିଁ ହେଲା। ତ ଚାଲ ବିନା ଡେରି କରି ଆରମ୍ଭ କରିବା, ଭିଡ଼ିଓକୁ ଲେନ୍ଦି କରିବାନି। 2-3 ମାର୍କ ଗୋଟେ ଭିଡ଼ିଓରେ ହେବାକୁ ଯାଉଛି ଏଟା, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ବିନା ସ୍କିପ୍ କରିକି ଦେଖିବ ହେଲା। ଆଉ ଯେଉଁମାନେ ଏତେ ଏତେ କ'ଣ 2-3 ମାର୍କ ସିଲେକ୍ସନ୍ ଦେଉଛ କହୁଛନ୍ତି, ଯଦି କିଏ କମ୍ ଦେଉଛି ନିଶ୍ଚିତ ରୂପରେ ଯାଅ, କିନ୍ତୁ ସେମାନେ ଗ୍ୟାରେଣ୍ଟି ଦେଇପାରିବେନି କ୍ୱଶ୍ଚିନ୍ ଆସିବ କି ଆସିବନି। ତ କେତେଟା 8ଟା 9ଟା 10ଟା 15ଟା 20ଟା ଦେବେ, ତୁମେ ତାକୁ ପଢ଼ିବ, ଏକ୍ଜାମ୍ରେ ଅନ୍ୟ କିଛି ଆସିବ, ମୋତେ ବ୍ଲେମ୍ କରିବ ନାହିଁ ହେଲା। ତ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ ହେଲା। ଲେଖକ ଘନକୁ ସମ୍ବୋଧନ କରି ଉତ୍କଳବାସୀ କିପରି ପିପାସୀ ଓ ଉପବାସୀ ହୋଇଥିବା କହିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ ମାନେ ପ୍ରଶ୍ନ, ଆନ୍ସର ସହିତ ଆଣିଦେଇଛି ପିଲାମାନେ। ଆଉ ଯେଉଁମାନେ TBWରୁ ଆନ୍ସର ଆଣୁଛ, ABCରୁ ଆନ୍ସର ଆଣୁଛ, ଆଉ କ'ଣ ଆଉ କେଉଁ ଟେଷ୍ଟ ପେପର୍ ଅଛି ରେ, ଯାହା ବି TBWରୁ ଆଣୁଛ, ABCରୁ ଆଣୁଛ ବୋଲିକି ଯେଉଁମାନେ କ୍ୱଶ୍ଚିନ୍ କରୁଛ, ତୁମକୁ ତ ଆନ୍ସର ମିଳୁଛି, ତୁମକୁ କେଉଁଠୁ ଆଣୁଛି କେଉଁଠୁ ନାହିଁ ସେଟା ତୁମକୁ କ'ଣ ପାଇଁ ପ୍ରଶ୍ନ? ପଢ଼ିବାର ଇଚ୍ଛା ଥିଲେ ତୁମକୁ ସୋର୍ସ ମିଳୁଛି, ତୁମେ ତାକୁ ଉପଭୋଗ କର। କିଏ କେଉଁଠୁ ଆଣୁଛି କିଏ କେଉଁଠୁ ଦେଉଛି ସେଟା ତୁମକୁ ଜାଣିବା ଆବଶ୍ୟକ ନାହିଁ ହେଲା। ଯେଉଁମାନଙ୍କ ପାଖରେ TBW କି ABC କି କ'ଣ ବି ନଥିବ, ସେମାନେ କେମିତି କରିବେ? ତୁମ ପାଖରେ ଅଛି, ତମେ ଜାଣିଦେଉଛ ସେଇଟା TBWରୁ କି କେଉଁଠୁ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ତ ହେଲ୍ପଫୁଲ୍ ହେବେ ତୁମକୁ କ'ଣ ପାଇଁ ନା କ'ଣ? ତ ଏ ଜିନିଷକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜଣାଇବ ଏହା ଠିକ୍ କି ଭୁଲ। ଓକେ, ତୁମମାନଙ୍କୁ ହେଲ୍ପଫୁଲ୍ ହେଉଛି କି ନାହିଁ, ମୁଁ ଏମିତି କ୍ୱଶ୍ଚିନ୍ ସହିତ ଆନ୍ସର୍ ବି ଆଣିଲେ ମୋତେ କହିବ। ଯଦି ଆନ୍ସର୍ ଆଣିବନି, ଖାତାରେ ଲେଖିଦେବି, କ୍ୱଶ୍ଚିନ୍ ଦେଇଦେବି, ମୋର କ'ଣ ଯାଉଛି। ଓକେ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବେ ବୋଲି କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ।
କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ କ'ଣ ଦେଖି ବାରିବାହ ଚକିତ ହୋଇଥିବ ବୋଲି ଲେଖକ କହିଛନ୍ତି? ଓକେ, ଏଟା ତ ହଁ ଇମ୍ପୋର୍ଟାଣ୍ଟରେ ହିଁ ଯିବ। ହେଲା, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ବହୁତ ଇମ୍ପୋର୍ଟାଣ୍ଟ। ଦରିଦ୍ରଙ୍କ ଠାରେ କେଉଁ ଗୁଣର ମହତ୍ଵ ବଢ଼ି ଉଠେ? ଓକେ, କେଉଁଥିରୁ ଗୋଟିଏ ଊଣା ହେଲେ ବାସଭୂମି ପରିକଳ୍ପନା ସମ୍ଭବ ନୁହେଁ? କେଉଁଥିରୁ ଗୋଟେ ଊଣା ହେଲେ, କେଉଁଥିରୁ ଗୋଟେ ଊଣା ହେଲେ ମଧ୍ୟ ବାସଭୂମି ପରିକଳ୍ପନା ହୁଏ ନାହିଁ? କ'ଣ? ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହେଇଛି। ତ ଏଇ ମଧ୍ୟରୁ ବାୟୁ, ସଲିଳ, ଆଲୋକ, ଉତ୍ତାପ ମଧ୍ୟରୁ ଗୋଟେ ଜିନିଷର ଯଦି ଅଭାବ ହେଇଯାଏ, ତାହେଲେ ବାସଭୂମି ପରିକଳ୍ପନା କରିବା ସମ୍ଭବ ନୁହେଁ। ଓକେ, ବାରିବାହ ସ୍ପର୍ଶରେ ପୁଷ୍ପପୁର କ'ଣ ହୋଇ ଉଠିବ? ବାରିବାହର ସ୍ପର୍ଶରେ ପୁଷ୍ପପୁର କ'ଣ ହୋଇ ଉଠିବ? ମଙ୍ଗଳମୟ, ମଧୁମୟ ହୋଇ ଉଠିବ। ହେଲା, ଆଉ ବାରିବାହ ଯେତେବେଳେ ଏଣ୍ଟ୍ରି ମାରିବ, ଆଗମନ କରିବ, ସେତେବେଳେ ପୁଷ୍ପପୁର ପୁରା ସଜୀବ ଶ୍ୟାମଳ ହୋଇ ଉଠିବ। ହେଲା, ସମ୍ବଲପୁରର ତନ୍ତ୍ରୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରେ? ହେଲା, ଇମ୍ପୋର୍ଟାଣ୍ଟ। ପୁଷ୍ପପୁରରେ ସକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିବାହକୁ କାହିଁକି ଅନୁରୋଧ କରାଯାଇଛି? ପୁଷ୍ପପୁରରେ ତାର କାମ ସାରିକି ଉତ୍କଳ ଆଡ଼କୁ ଯିବ, ଓଡ଼ିଶା ଆଡ଼କୁ ଯିବ, ବାରିବାହକୁ ଏଇ ଅନୁରୋଧ କିଏ ସେ କରିଛି? ହେଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଟା। ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲେ ବି ଇତିହାସର ପ୍ରତିଲୋମରେ ଗତି କଲେ କ'ଣ ଜାଣିବାକୁ ମିଳିବ? ଦେଖ, ଏଟା ବୋଥ୍ ହେଲା, ଭିଡ଼ିଓ ମଝିରେ କହିଦେଉଛି, ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ଷ୍ଟ୍ରିମ୍ ପାଇଁ ଇମ୍ପୋର୍ଟାଣ୍ଟ। ଭଲରେ ପ୍ରତ୍ୟେକ ପିଲାମାନେ ଭିଡ଼ିଓକୁ ଦେଖ। ଆର୍ଟ୍ସ, କମର୍ସ, ସାଇନ୍ସର ଯେକୌଣସି ପିଲା ଅଛ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କର। ହେଲା, ନେକ୍ସଟ, ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ କେଉଁମାନେ ଦକ୍ଷିଣ ପଥର ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ? ତାପରେ ନମ୍ବର 12, ମୁଁ ଆଉ କ୍ୱେଶ୍ଚିନ୍ ଆନ୍ସର୍ ପଢ଼ୁନି, ହେଲା, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ମାନବ ଜୀବନର ପରମ କାମ୍ୟ କ'ଣ? ଓକେ, ଜଲ୍ଦି ଜଲ୍ଦି ଦେଖିବା। ଇତିହାସରୁ ଶୁଣିଥିବା ଘଟଣା ସମ୍ପର୍କରେ ବାରିଦକୁ ପ୍ରାବନ୍ଧିକ ସ୍ମରଣ କରାଇ ଦେଇଛନ୍ତି କେଉଁଟା ନା କେଉଁଟା? ଯେତେବେଳେ ବିତାଡ଼ିତ ବିରହୀ ପକ୍ଷୀଟିଏ ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରି ଅଳକାପୁରୀରେ ପ୍ରିୟା ପାଖକୁ ତା ହସ୍ତରେ କ'ଣ ପଠେଇଥିଲା? ବାର୍ତ୍ତା ବା ଚିଠି ପଠେଇଥିଲା। ହେଲା, ତ ଇତିହାସରୁ ଶୁଣାଯାଇଥିବା ଘଟଣାକୁ ଲେଖକ ବାରିଦକୁ ସ୍ମରଣ କରିଛନ୍ତି। ଏଟା I think କାଳିଦାସଙ୍କର ଷ୍ଟୋରି। ଓକେ, ଭ୍ରାମ୍ୟମାଣ ଉଦାସୀନା ଧରଣୀ କେଉଁଠିରେ ବିଚଳିତ ହୋଇଥାଏ? କେଉଁ ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣିବ ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଖଣ୍ଡିତ ଉତ୍କଳ ମୋହନିଦ୍ରା ନିଦ୍ରିତ ଥିଲାବେଳେ କେଉଁମାନେ ଦକ୍ଷିଣ ପଥ ପ୍ରହରୀ ରୂପେ ଜାଗ୍ରତ ହୋଇଥିଲେ? ଦୁଃଖିନୀ ଜନନୀ କେଉଁଠାରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି? କ'ଣ ନ କଲେ ଜଳଧର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ତାପରେ ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ଲେଖକ କ'ଣ ହୋଇ ଜଳଦ ସଙ୍ଗେ ମିଶିଯିବାକୁ ଇଚ୍ଛା କରନ୍ତି? କେଉଁ ଦ୍ୱୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଦ୍ୱୀପ? ମହର୍ଷି ପ୍ରତିପାଳିତ କେଉଁମାନେ ଆଜି ସୁଦ୍ଧା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି? ତାପରେ ମାନବ ଜୀବନର ପରମ କାମ୍ୟ କ'ଣ? 27 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, 28 ବି ଇମ୍ପୋର୍ଟାଣ୍ଟ। ହେଲା, ଏଟା ତ ଆମେ ଆଲୋଚନା କଲେ। ହଁ, କାହାର ଆଗମନର ଶୁଭ ଶଙ୍ଖ ଶୁଣିପାରିଛନ୍ତି ଲେଖକ? କେଉଁଠାରେ ଓ କାହାର ଆଗମନର? ତାପରେ 30 ନମ୍ବର ଗୋଟେ ହେଲା, ବାସ୍। 31 ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତାପରେ ଏଇଟା ଗୋଟେ, ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କର ମନର ଆତଙ୍କକୁ ଲେଖକ କାହା ସହ ତୁଳନା କରିଛନ୍ତି? ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିଛନ୍ତି? ତାପରେ ଜଳଦର ଭାଗ୍ୟରେ ଥିଲେ କେଉଁ କଥା ତା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ହେଲୋ, ସରି, ହେଲ କହୁଛି, ହେଲା। ତ ବନବାସୀ ନାରୀଗଣ ଜଳଦକୁ ଅପରିଚିତ ଜାଣିଲେ କ'ଣ କରିବେ ବୋଲି କୁହାହେଇଛି? କାହାର ମହାସଙ୍ଗୀତ ସଭ୍ୟ ସମାଜ ଶୁଣିବ ନାହିଁ? ଅଲରେଡ଼ି ଆଲୋଚନା କରିଛେ। ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠିକୁ ଚାଲିଯାଏ? କୋଣାର୍କ ଏକାବେଳେ କାହାର ବାର୍ତ୍ତା ଓ ଗାଥା ଆଣିଦେବ ବୋଲି କୁହାଯାଇଛି? ନୀଳାଚଳ ନାଥ ଶ୍ରୀ ଜଗନ୍ନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ଓକେ। ତାପରେ ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? ବାସ୍, ସେତିକି ତମର ସେଇ ପୁଷ୍ପପୁରରେ ବର୍ଷାବରଣ ଚାପ୍ଟର। ଗୋସେଇ କାହାକୁ ତିନି ତୁଣ୍ଡରେ ହେଲା, ଗୋସେଇ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? 2 ନମ୍ବର ବି ଇମ୍ପୋର୍ଟାଣ୍ଟ, ଖାଲି ନମ୍ବର କହିଦେଉଛି। 3 ନମ୍ବର, 4 ନମ୍ବର ହେଲା, 4 ନମ୍ବର, 5, 6, 7। କେଉଁମାନେ ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି? ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ବହୁତ। 9 ବି ହେଲା। ଯେଉଁଠି ଶିକ୍ଷିତ ଭୋଟଦାତା ଉଦାସୀନ, ସେଇଠାରେ କ'ଣ ହେବ? ଇମ୍ପୋର୍ଟାଣ୍ଟ। ଯେଉଁ ପ୍ରତିନିଧିଙ୍କୁ ତରାଜୁ ଧରିବାର ସୁବିଧା ମିଳୁନି, ସେମାନେ କ'ଣ କରୁଛନ୍ତି? ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ? ପୁରୋହିତ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କହିଥିଲା? ଅଗାଧୁ ଚମକି ଉଠି ପଡ଼ିଲା କାହିଁକି? ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା? ଦେଖ, 2 ମାର୍କ କେଉଁଠୁରୁ ବି ପଚାରିଦେବ। ଏତେ ବୋଲି ଯେଉଁମାନେ ଭାବୁଛ ଆମେ କିଛି କରିପାରିବିନି, ହେଲା। 16 ନମ୍ବର, 17, 18 ହେଲା। 18 ଏତେ ନାହିଁ। କେଉଁ କଥା କହିବାର ବିଶେଷ ତାତ୍ପର୍ଯ୍ୟ ନାହିଁ। ହଁ, ଇମ୍ପୋର୍ଟାଣ୍ଟ ହିଁ ହେଲା। ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ? ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ଅର୍ଥନୈତିକ ସମତାର ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ପାଣୁ ମୁରୁକି ହସିଦେଇ ଗୋସାଇଙ୍କୁ କ'ଣ କହିଲା? ରାଧୁ ଗୋସାଇଙ୍କୁ ପ୍ରଣାମ କରି କ'ଣ କହିଲା? ପାଣୁ ବାଟ କାଟି କାଟି ଯାଉ ଯାଉ କ'ଣ କହିଲା? ହେଲା, ଏଟା ଯାକ ମନେ ରଖିବ, କିଏ କେତେବେଳେ କ'ଣ କହିଛି। ରାଧୁ ବାଟ କାଟି ଯାଉ ଯାଉ ପଦେ କ'ଣ ଶୁଣେଇଲା? ତିନି ଜଣ ଆସିଲେ, ତିନି ଜଣ କିଛି ନା କିଛି କହିଛନ୍ତି। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିଙ୍କୁ କିପରି ଅନାଇ ରହୁଛନ୍ତି? ବାସ୍, ସେତିକି ହେଲା। ତାପରେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ନମ୍ବର 1 ହେଲା। ନମ୍ବର 2 ଆନ୍ସର୍ ତୁମକୁ ମିଳିଯାଉଛି। ନମ୍ବର 3, ନମ୍ବର 4 ହେଲା। ନମ୍ବର 5 ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ନମ୍ବର 6, ତାପରେ ନମ୍ବର 7, ନମ୍ବର 8 ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 9 ମଧ୍ୟ। ତାପରେ ନମ୍ବର 10 ହେଲା। ଆମ ପ୍ରଗତିଶୀଳ ଦେଶରେ ସବୁଠୁ ବେଶୀ କ'ଣ କଟୁଛି? ଏତେ ହଁ, ଇମ୍ପୋର୍ଟାଣ୍ଟ ଅଛି ହେଲା। ନମ୍ବର 12, ନମ୍ବର 13। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ କ'ଣ ହୋଇପାରିବ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ। ଆମ ଦେଶର କେଉଁ ପଦ୍ଧତି? ହଁ, 15 ନମ୍ବର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ। ଆମ ଦେଶରେ ଗବେଷକ ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ନମ୍ବର 18, 19, 20, 21 ହେଲା। 22 ଏତେ ଇମ୍ପୋର୍ଟାଣ୍ଟ ନାହିଁ। 23 ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, 24, ତାପରେ 25। ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ଏତେ ଇମ୍ପୋର୍ଟାଣ୍ଟ ନାହିଁ ହେଲା। ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ? ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହ ତୁଳନା କରିଛନ୍ତି? ତାପରେ କେଉଁ ଦେଶର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ? ବାସ୍, ତମର 2 ମାର୍କ ସିଲେକ୍ସନ୍ ସରିଲା। ଏତିକି 2 ମାର୍କ ତମେ ପଢ଼ିଦିଅ ହେଲା ଫାଷ୍ଟ। ତାପରେ ସିଲେକ୍ସନ୍ VST attend କର। ତାପରେ ତମେ କନସେପ୍ଟ କ୍ଲିୟର ହୁଅ। ତମର ମାନେ ବିଷୟବସ୍ତୁର ସାରାଂଶ ତମର 1 2 ମାର୍କକୁ ଷ୍ଟ୍ରଙ୍ଗ କରେ।
ହେଲା। ପୁଷ୍ପପୁରରେ ବର୍ଷା ବର୍ଣ୍ଣନା 3 ମାର୍କ। ହେଲା। ପ୍ରଥମ ପ୍ରଶ୍ନ, ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଏ? ତାପରେ ଜଳଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? କ୍ଳାନ୍ତି ଆସିଲେ ବାରିଦ କାହିଁକି ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବାକୁ କୁହାଯାଇଛି? ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହେବ? 2 ମାର୍କ, 3 ମାର୍କ ଦୁଇଟା ପାଇଁ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନ। କଟକର ପରିଚୟ ବୈଶିଷ୍ଟ୍ୟ କିଭଳି ଦର୍ଶାଯାଇଛି? ମାନବ ଜୀବନର ପରମ କାମ୍ୟ କ'ଣ? ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ। କୋଣାର୍କକୁ ଏକ ଦୃପ୍ତ ଗର୍ବିତ ଜାତିର ହେଲା 9 ନମ୍ବର, ବହୁତ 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 ଇମ୍ପୋର୍ଟାଣ୍ଟ। 10 ନମ୍ବର ମଧ୍ୟ ହେଲା, 10 ମଧ୍ୟ। 11 ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ପଢ଼ିଦିଅ। କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦଙ୍କୁ ଅନୁରୋଧ କରିଛନ୍ତି? ଇତିହାସର ଅନାମ ଯୁଗର କେଉଁ କଥା ଲେଖକ ଶୁଣିପାରିଥିଲେ? ହେଲା। 14, ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଗଞ୍ଜାମ ଜୟପୁର ଐତିହ୍ୟ ଉପସ୍ଥାପନା କର। ପଠିତ ପ୍ରବନ୍ଧରେ ଗୋପବନ୍ଧୁଙ୍କ ଉପସ୍ଥାପନା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ହେଲା। ତାପରେ ନେକ୍ସଟ ତିନି ତୁଣ୍ଡରେ 1 ନମ୍ବର, 2 ନମ୍ବର, 3 ନମ୍ବର, ହେଲା, 4, 3 ନମ୍ବର ଆନ୍ସର ଅଧା, 4, 5, 6, 7। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ? ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ? ମନରେ ପ୍ରଶ୍ନ ଉଠେ କାହିଁକି? ନମ୍ବର 10, ଯେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ, କେଉଁ ଉପଯୁକ୍ତ ପ୍ରତିନିଧିକୁ? 12, 13, ମାଙ୍କଡ଼ ଚିଟ୍ ମାରୁଥିବା ନେତାମାନେ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହାକୁ ବିରାଡ଼ି ବୈଷ୍ଣବ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ। ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ହେଲା। ତାପରେ ନେକ୍ସଟ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଶେଷ ଚାପ୍ଟର। ହେଲା। ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ। ହେଲା। ତାପରେ ନୋଟ ବହି ପଢ଼ା ଭୋଟଦାତାଙ୍କ ଯୋଗୁଁ କ'ଣ ତିଷ୍ଠି ରହିପାରେ ନାହିଁ? ହେଲା। ନୋଟ ବହି ପଢ଼ା ଭୋଟଦାତାଙ୍କ ଯୋଗୁଁ କ'ଣ ତିଷ୍ଠି ପାରେ ନାହିଁ? ଆଗର ମେଟ୍ରିକୁଲେସନ୍ ଏବଂ ଏବେର BA ଛାତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ? ଅଧା ଆନ୍ସର୍ ଏହା ରହିଲା। କାହାକୁ ନ ରଖିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେଇଯିବ। ସ୍କୁଲର ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି କ'ଣ କହିଛନ୍ତି? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଓକେ। ତାପରେ ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି? ବର୍ତ୍ତମାନର ଡିଗ୍ରୀ ସମ୍ପର୍କରେ ଆଉଟସାଇଡ଼ରଙ୍କ ମତ କ'ଣ? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, କେଉଁ ପ୍ରସଙ୍ଗରେ କୁହାଯାଇଛି? ନମ୍ବର 11, ନମ୍ବର 12। ହେଲା। ତାପରେ ନମ୍ବର 13, ବହୁତ ଇମ୍ପୋର୍ଟାଣ୍ଟ। ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼ିଲେ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ହେଲା। ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ କୁହାଯାଇଛି? ହେଲା। ଏହା ରହିଲା ତୁମର କ'ଣ 3 ମାର୍କ ସିଲେକ୍ସନ୍। ହେଲା। ଏତିକି ତମେ କମ୍ପ୍ଲିଟ୍ କର। ହେଲା। ସିଲେକ୍ସନ୍ କମ୍ପ୍ଲିଟ୍ କର, ପ୍ଲସ୍ VST attend କର, ତାପରେ କ'ଣ କନସେପ୍ଟକୁ କ୍ଲିୟର କର। ଯଦି ତୁମେ ଏତିକି କରିଦେଉଛ, ବର୍ଷ ସାରା ବି ପଢ଼ିନ, ତୁମର 90+ ଗ୍ୟାରେଣ୍ଟି ଆସିବ। ହେଲା। 90+ ଗ୍ୟାରେଣ୍ଟି ଆସିବ। ମୋର ବି ଆସିଥିଲା, ତୁମର ବି ଆସିବ। ହେଲା। ତ ଏଟା ରହିଲା ତୁମର 2-3 ମାର୍କ ପ୍ରଶ୍ନ। ଯଦି ବୁଝିପାରିଲନି, ଭିଡ଼ିଓକୁ ପୁଣି ଥରେ ଦେଖ। ହେଲା। ହେଲେ ବି ଯଦି କେଉଁଠି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜଣାଇବ। ଗଦ୍ୟ ବିଭାଗର 2-3 ମାର୍କ ପାଇଁ ବହୁତ ଡିମାଣ୍ଡ ଥିଲା, ତ ନେଇକି ପଳେଇ ଆସିଲି। ହେଲା, ଆଉ କେହି କହିବନି ଯେ ଏତେ ଦେଇଦେଲେ ବୋଲି। ଯେଉଁମାନେ କମ୍ ଦେଉଛନ୍ତି ଯାଇକି ଦେଖିପାରିବ, କିନ୍ତୁ ତୁମେ ପ୍ରଥମେ ଏତିକିକୁ କଭର୍ କର। ଏଠି ପୁରା କୋଶ୍ଚିନ୍ ୱିଥ୍ ଆନ୍ସର୍ ମୁଁ ତୁମମାନଙ୍କ ପାଇଁ ନେଇକି ପଳେଇ ଆସିଛି। ହେଲା, ତ ଆନ୍ସର୍ ବି ତୁମକୁ ଖୋଜିବାକୁ ପଡ଼ିବ ନାହିଁ। ହେଲା, ସେତିକି ତୁମେ କଭର୍ କର। ଠିକ୍ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବା। VST ଗୁଡ଼ିକ ଆସିବ, ଆଟେଣ୍ଡ କରିବ। ତୁମର VSTର ଡିମାଣ୍ଡ ରହୁନାହିଁ, ସେଥିପାଇଁ ମୁଁ ଆଣୁନି। ହେଲା, VSTର ଡିମାଣ୍ଡ ତୁମର ବିଲକୁଲ ବି ରହୁନାହିଁ। ଯଦି VST ଦରକାର ତାହେଲେ କମେଣ୍ଟ କରନ୍ତୁ, ନହେଲେ ମୁଁ ଆଣିବିନି। ହେଲା, ତ ଆଣିବି, ଏମିତି ନାହିଁ ଯେ ଟିକେ ଲେଟ୍ ହେବ ବାକି। ହେଲା, ଯଦି ତୁମେ VST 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 comment କରିବ, ହେଲା, ତାହେଲେ ତୁମର ଡିମାଣ୍ଡ ରହୁଛି, ତୁମେ ଚାହୁଁଛ ବୋଲି ମୁଁ ଭାବିବି ଆଉ ଜଲ୍ଦି ଆଣିବି। ନାଇଁ ମାନେ ନାଇଁ, ଆଉ କ'ଣ। ଠିକ୍ ଅଛି, ଭିଡ଼ିଓକୁ ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଧନ୍ୟବାଦ।